ଭୁଲିବି ନାହିଁ ମୁଁ ତରୁଣ କିରତି, ଭୁଲିବି ନାହିଁ ମୁଁ ତରୁଣ କିରତି, ପଣଉ କରୁଛି ସତ୍ୟ ଅରଜିଛି ଯେଉଁ ଯଶ ପୁଣ୍ୟମୟୀ ଗୋ। ସାରେ ଗାରେ ସାରେ ଗାରେ ଗାରେ ସାରେ ଗା ମା ପା ଧା ପା ପା ଧା ମା ପା ଗା ମା ରେ ଗା ସା ରେ ଧା ନି ରେ ଧା ନି ରେ ସା। ବୁଲୁଛି ବସିକି ଫୁଲ ଫଳ ଖାଇ ପିଉ ଝରଣା ନୀର, ନାଲି ସୁରୁଜର କୁସୁମ କିରଣେ ବଜ୍ର ଏ ମୋ ଶରୀର। ଖିଲି ଖିଲି ବା ସୁବାସେ ଅନ୍ତର, ଖିଲି ଖିଲି ବା ସୁବାସେ ଅନ୍ତର, ମତେ କେଡ଼େ ପୁଲକିତ ଅରଜିଛି ଯେଉଁ ଯଶ। ଆ ଆ ଥିଲା ସେ ଅତୀତ ସ୍ୱର୍ଣ୍ଣ ଇତିହାସ, ଗୀତା ଗୌରବ ବାଣୀ, ଭୁଲିଲା ଜାତି ପୂର୍ବ କିରତି ବିଶ୍ୱର ତୁ କଲ୍ୟାଣୀ। ତୋ ଲୁହ ପୋଛିବି ଜାଗିବୁ ଭାରତ।
ଦେଇପାରେ ନାହିଁ କେବେ ପ୍ରେରଣା। ଯିଏ କେବଳ ତଥ୍ୟ ଦେଇପାରେ, ଦେଇପାରେ ନାହିଁ କେବେ ପ୍ରେରଣା। ଯିଏ କେବଳ ଉତ୍ତର ଦେଇପାରେ, ମୂଲ୍ୟବୋଧ କଣ ତାହାକୁ ଅଜଣା। ଯିଏ କେବଳ ସିଲାବସ ବୁଝିପାରେ, ବୁଝିପାରେ ନାହିଁ ଛାତ୍ର ମନର ଭାବନା। ସେଇ ଏଆଇ କଣ ନେଇପାରିବ ଶିକ୍ଷକଙ୍କର ଭୂମିକା ଓ ପ୍ରସ୍ତାବନା? ଶିକ୍ଷକଙ୍କର ଭୂମିକା ଓ ପ୍ରସ୍ତାବନା। ସୁପ୍ରଭାତ, ଶୁଭ ସକାଳ। ମୁଁ ସୁଶ୍ରୀ ସଂଘମିତ୍ରା ମାଝୀ, ପଞ୍ଚାୟତ ମହାବିଦ୍ୟାଳୟ ଧର୍ମଗଡ଼, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର। ସମ୍ମାନନୀୟ ବିଜ୍ଞ ବିଚାରକ ମଣ୍ଡଳୀ, ଆପଣମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ବିଷୟବସ୍ତୁ ରହିଛି କୃତ୍ରିମ ବୁଦ୍ଧିମତ୍ତା ଏଆଇ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ବିଚାରକ ମଣ୍ଡଳୀ, ମୋ ମତରେ କେବେ ନୁହେଁ। ଏଆଇ ଶିକ୍ଷକଙ୍କ ଭୂମିକା ନେଇପାରିବ ନାହିଁ, କାରଣ ଏଆଇ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯନ୍ତ୍ରଟିଏ ପରି ଯନ୍ତ୍ରଟିଏ, ଯାହାକି ଯନ୍ତ୍ରବତ୍ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ। ବିଚାର, ବିମର୍ଶ, ସ୍ପର୍ଶ, ଆବେଗ ଏହି ସବୁ ଏଆଇ ପାଖରେ ନଥାଏ। ତେଣୁ ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ଭୂମିକା ନେବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଏଥିରେ ସମାଜ ଓ ଶିଶୁର ଭବିଷ୍ୟତ ଅନ୍ଧକାରମୟ ଅଟେ। କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା କଦାପି ନେଇପାରିବ ନାହିଁ ବିଚାରକ ମଣ୍ଡଳୀ, କାରଣ ମୋ ମତରେ ଏଆଇ ହେଉଛି ଯନ୍ତ୍ର। ସେ କେବଳ ଉତ୍ତର ଦେଇପାରେ, ସେ କେବଳ ତଥ୍ୟ ଦେଇପାରେ, କିନ୍ତୁ ପ୍ରେରଣା ଦେଇପାରେ ନାହିଁ, ମୂଲ୍ୟବୋଧ ଶିଖାଇ ପାରେ ନାହିଁ, ମନୁଷ୍ୟତା ଦେଇପାରେ ନାହିଁ। ଶିକ୍ଷକ କେବଳ ଦରମା ନୁହେଁ, ଜୀବନ ଗଠନର ଏକ ଯାତ୍ରା, ଯେଉଁ ଯାତ୍ରାରେ କି ପଥ ପ୍ରଦର୍ଶକ ହେଉଛନ୍ତି ଶିକ୍ଷକ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯେ ଶିକ୍ଷକ ହେଉଛନ୍ତି ମାନବ ରୂପୀ ଈଶ୍ୱର। ତାଙ୍କ ପାଖରେ ଅଛି ଭାବନା, ସହାନୁଭୂତି ଏବଂ ଅନୁଭବ। ଏଆଇ କେବଳ ପ୍ରୋଗ୍ରାମିଂ ଦେଇ କାର୍ଯ୍ୟ କରିପାରେ, କିନ୍ତୁ ଏକ ଛାତ୍ର ମନରେ ଦୁଃଖ, ଭୟ କିମ୍ବା ଆଶା ବୁଝିପାରେ ନାହିଁ। ଜଣେ ଶିକ୍ଷକ ହେଉଛନ୍ତି ତାର ମାନବୀୟ ସ୍ପର୍ଶ ଦ୍ୱାରା ଛାତ୍ରକୁ ଗଢ଼ିପାରନ୍ତି। ସେ ଜାଣନ୍ତି ଛାତ୍ରର ଦୁଃଖ କଣ, ଭୟ କଣ ଏବଂ ଉତ୍ସାହ କଣ। ଏହା କୌଣସି ଯନ୍ତ୍ର ଜାଣିପାରିବ ନାହିଁ। ଦ୍ୱିତୀୟତଃ, ଏଆଇ ମାନବୀୟ ମୂଲ୍ୟବୋଧକୁ ଶିଖାଇ ପାରିବ ନାହିଁ। ସତ୍ୟ, ନିଷ୍ଠା, ସହିଷ୍ଣୁତା, ଦୟା ଏହିସବୁ ଗୁଣ କେବଳ ମାନବୀୟ ଦେହରେ ନୁହେଁ, ଏହା କେବଳ ମାନବୀୟ ଜୀବନର ଅନୁଭବରେ ଗଢ଼ି ଉଠିଥାଏ। ଏଆଇ କେବଳ କଣ ସଠିକ କହିପାରେ, କିନ୍ତୁ କାହିଁକି ସଠିକ ତାହା ଅନୁଭବ କରାଇପାରେ ନାହିଁ। ଜଣେ ଶିକ୍ଷକ ଛାତ୍ରର ମନରେ ନୀତି ଓ ନୈତିକତାର ବୀଜ ରୋପଣ କରନ୍ତି। ଏହା କୌଣସି ଯନ୍ତ୍ର କରିପାରିବ ନାହିଁ। ତୃତୀୟତଃ, ଶିକ୍ଷକ ଯିଏ ଛାତ୍ରର ମନକୁ ବୁଝିଥାନ୍ତି। ସେ କେବେ ଜାଣନ୍ତି ଉତ୍ସାହୀ, ସେ କେବେ ଭୟଭୀତ, ସେ କେବେ ଦୁଃଖୀ, ତାହା ଜାଣିପାରିଥାନ୍ତି, କିନ୍ତୁ ଏହା ଏଆଇ ଜାଣିପାରିବ ନାହିଁ। ସେ କେବଳ କୋଡ ଡାଟା ଉପରେ ନିର୍ଭର କରେ, କୌଣସି ମନ ଓ ଭାବନା ଉପରେ ନୁହେଁ। ଏପରିକି ଯେଉଁଠାରେ ମନୁଷ୍ୟତାର ଦରକାର ଥାଏ, ସେଠାରେ ଏଆଇ ଅସମର୍ଥ। ଚତୁର୍ଥତଃ, ଶିକ୍ଷାର ଲକ୍ଷ୍ୟ ହେଉଛି କେବଳ ଜ୍ଞାନ ନୁହେଁ, ଜୀବନ ଗଠନ କରିବା। ଏଆଇ ଅନୁଶାସନ ଶିଖାଇ ପାରେ ନାହିଁ, ଏଆଇ ସଂସ୍କାର ଦେଇପାରେ ନାହିଁ, ଏଆଇ ମୂଲ୍ୟବୋଧ ଶିଖାଇ ପାରେ ନାହିଁ। କିନ୍ତୁ ଜଣେ ଶିକ୍ଷକ ହେଉଛନ୍ତି ଗୁରୁ, ଯିଏ ଜ୍ଞାନ ଦେବା ସହ ମନୁଷ୍ୟତା ମଧ୍ୟ ଶିଖାଇ ପାରନ୍ତି। ପଞ୍ଚମତଃ, ଏଆଇ ଭୁଲି ଯାଇପାରେ, ଖରାପ ହୋଇପାରେ, ବିଦ୍ୟୁତ ବିନା ଅସାର ହୋଇପାରେ, କିନ୍ତୁ ଜଣେ ଶିକ୍ଷକଙ୍କର ମନୋବଳ, ମନୋଭାବ, ଦେଶପ୍ରେମ କେବେ ହେଲେ ବିଲୁପ୍ତ ହୁଏ ନାହିଁ। ତେଣୁ ଶିକ୍ଷକ ହେଉଛନ୍ତି ଅବିନାଶୀ ସ୍ମୃତିର ସ୍ମାରକ। ସମାପନୀ ମଣ୍ଡଳୀ, ଏଆଇ ସହାୟକ ମାତ୍ର, କିନ୍ତୁ ଶିକ୍ଷକଙ୍କର ବିକଳ୍ପ ନୁହେଁ। ବିଚାରକ ମଣ୍ଡଳୀ, ଏଆଇ ଶିକ୍ଷାର ଉପାଦାନ, କିନ୍ତୁ ଶିକ୍ଷାର ଆତ୍ମା ନୁହେଁ। ଏଆଇ ପାଖରେ କ୍ଷମତା ନାହିଁ, ନୀତି ନାହିଁ, ଆତ୍ମା ନାହିଁ, କିନ୍ତୁ ସେ ଗୋଟିଏ ଦକ୍ଷ ମେସିନ୍, ଯେଉଁଥିରେ କି ଶିକ୍ଷକ ହେଉଛନ୍ତି ଚେତନାର ସ୍ରୋତସ୍ୱିନୀ। ଏଆଇ ବିଦ୍ୟା ଦେଇପାରେ, କିନ୍ତୁ ଜୀବନ ଶିଖାଇ ପାରେ ନାହିଁ। ଏଆଇ ଉତ୍ତର ଦେଇପାରେ, କିନ୍ତୁ ପ୍ରଶ୍ନ କରିବାର ଉତ୍ସାହ ଯୋଗାଇ ପାରେ ନାହିଁ। ଏଆଇ କେବେ ହାରି ଯାଇଥିବା ଛାତ୍ରର କାନ୍ଧରେ ହାତ ରଖି କହିପାରେ ନାହିଁ କି ହଁ, ପାରିବ ନାହିଁ। ଯନ୍ତ୍ରଟିଏ କେବେ ଶିକ୍ଷକଙ୍କ ସ୍ଥାନ ନେଇଯାଇ ପାରିବ ନାହିଁ। ଏଆଇ ହୁଏ କି କୋମଳ ଶିଶୁକୁ କି କରିବ ସେହି? ଏଆଇ ହୁଏ କି କୋମଳ ଶିଶୁକୁ କି କରିବ ସେହି? ମାନବୀୟ ଗୁଣ ଏଆଇ ଦେହରେ କେଉଁଠୁ ଆସିବ କୁହ? ମାନବୀୟ ଗୁଣ ଏଆଇ ଦେହରେ କେଉଁଠୁ ଆସିବ କୁହ? ମାନବ ପରା ଯନ୍ତ୍ର ସବୁରେ ଖଞ୍ଜି ଗଢ଼ିଛି ତାର ଦେହ। ମାନବ ପରା ଯନ୍ତ୍ର ସବୁରେ ଖଞ୍ଜି ଗଢ଼ିଛି ତାର ଦେହ। ଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କ ଚରଣକୁ ସ୍ମରଣ କରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଗୁରୁ ଗୋବିନ୍ଦାୟ ନମଃ। ଧନ୍ୟବାଦ।
ମଣ୍ଡଳୀକୁ ମୋର ଭକ୍ତିପୂତ ପ୍ରଣାମ ତଥା ଏ କାର୍ଯ୍ୟକ୍ରମର ମେରୁଦଣ୍ଡ ସଦୃଶ ମୋ ପ୍ରିୟର ଛୋଟବଡ଼ ଭାଇ ଓ ଭଉଣୀ, ମୋର ସହଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବିଷୟବସ୍ତୁ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହି ବିଷୟବସ୍ତୁକୁ ଆଧାର କରି ମୁଁ କିଛି କହିବାକୁ ଯାଉଛି। ଯଦି ମୋର କୌଣସି ତ୍ରୁଟି ଥାଏ, ତାହେଲେ ମୋତେ ଆପଣମାନଙ୍କ କୋମଳ ମନ ହୃଦୟରେ କ୍ଷମା କରିଦେବେ। ଆଜିର ବିଷୟବସ୍ତୁ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା। ଏହାର ଅର୍ଥ ଏଆଇ। ଏଆଇର ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକି ସାରା ବିଶ୍ୱରେ ସମସ୍ତଙ୍କୁ ମୋହିତ କରିଦେଇଛି। ମାନୁଛି ଏଆଇ ଆଜିର ଡେଟ୍ରେ, ଆଜିର ଯୁଗରେ ସମସ୍ତଙ୍କୁ ବହୁତ ଆଗକୁ ନେଇଯାଇଛି। ପୁରୁଣା କାଳିଆରେ ଯେଉଁ ସବୁ ନୀତି ନିୟମ ଥିଲା, ତାହାକୁ ମଧ୍ୟ ଭଙ୍ଗ କରିଦେଇଛି ଏଆଇ। ଏଆଇ ହେଉଛି ଗୋଟିଏ ଏମିତି ଯନ୍ତ୍ର ଯାହାକି ମାନବର ବୁଦ୍ଧିକୁ ସେ କ୍ଷୟ କରିଦେଉଛି। ଯେମିତିକି ଗୋଟେ ଜଣେ ଗୁରୁଙ୍କ ପାଖରେ ଯେଉଁ ଜ୍ଞାନ ଥାଏ, ଯେଉଁ ଶକ୍ତି ଥାଏ, ତାକୁ କେବେ ଏଆଇ କିଣି ନେଇ ପାରିବନି। ସେଥିପାଇଁ ତ ଗୁରୁମାନେ ସାରା ବିଶ୍ୱରେ ଯୁଗେ ଯୁଗେ ଆଜି ପର୍ଯ୍ୟନ୍ତ ପୂଜନୀୟ। ସେଇଥିପାଇଁ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି କୁହନ୍ତି ନା, ତୁଳସୀ ଗଛର କି ଗୁଣ ଗାଇବି, ଠିକ୍ ସେହିଭଳି ଗୁରୁମାନେ ହେଉଛନ୍ତି ତୁଳସୀ ପତ୍ର ଭଳି। ତୁଳସୀ ପତ୍ର ଦୁଇ ପତ୍ରରେ ବାସେ, ଠିକ୍ ସେଇଭଳି ସେମାନଙ୍କର କି ଗୁଣ ଯେ ମୁଁ ଗାଇବି, ସେଇଟା ମୁଁ ବି ନିଜେ ଜାଣିପାରୁନାହିଁ। ସେଥିପାଇଁ ତାଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ ବୋଲି କହିଥାଉ। ଏଆଇ ମାନୁଛି ସେ ଠିକ୍ ଟାଇମ୍ରେ ସଠିକ୍ ଉତ୍ତର ଦେଇପାରିବ, ସଠିକ୍ ଆନ୍ସର୍ ଦେଇପାରିବ, ଆମେ ଯାହା ପଚାରୁଛୁ ତାହା କହିପାରିବ। କିନ୍ତୁ ଶିକ୍ଷକ ଜଣେ ଛାତ୍ର କିମ୍ବା ଛାତ୍ରୀ ଯେତେବେଳେ ନିରାଶ ହେଇଯାଇଥାଏ, ଯେତେବେଳେ ତା ମନ ଭାଙ୍ଗି ଯାଇଥାଏ, ଯେତେବେଳେ ସେ କିଛି କମ୍ପିଟିସନ୍, ଯେମିତିକି ସୁରଭି କାର୍ଯ୍ୟକ୍ରମ ନେଇକି ସେ କିଛିରେ ମାନେ ନିରାଶ ହେଇଥାଏ, ସେ କମ୍ପିଟିସନ୍ରୁ ଓହରି ଯାଇଥାଏ, ଠିକ୍ ସେହିବେଳେ ଶିକ୍ଷକ, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ତା ମନକୁ ବୁଝିଥାନ୍ତି। ଏଆଇ କ'ଣ ସେସବୁ କରିପାରିବ କି? ନାହିଁ ନା। ସେଥିପାଇଁ ଏଆଇ ଶିକ୍ଷକଙ୍କ ଭୂମିକା କେବେ ବି ନେଇପାରିବ ନାହିଁ। ଏଥିରେ ମୁଁ ସ୍ପଷ୍ଟ ଭାବେ କହିବି ଯେ ଏଆଇ ନେବାରେ ଭୂମିକା ସେ କେବେ ବି ନେଇପାରିବନି, ଏଥିରେ ମୁଁ ଏକମତ ନୁହଁ। କାରଣ ଗୁରୁ ପାଖରେ ଯେଉଁ ଶ୍ରଦ୍ଧା, ଦୟା, ମମତା, ଯେଉଁ କ୍ଷମା ଏସବୁ ଅଛି, ତା ପାଖରେ କେବେ ବି ରହିପାରିବ ନାହିଁ। ଆଉ ଆଜି ଯେଉଁ ଏଆଇ ସାରା ବିଶ୍ୱକୁ ମୋହିତ କରିଛି, ସେ ଏଆଇ ମାନୁଛି ବହୁତ ସ୍ପିଡ଼ରେ ଚାଲେ, ବହୁତ ଦ୍ରୁତ ଗତି, କିନ୍ତୁ ସେ ଯେଉଁ ଏଆଇ ଅଛି ତାକୁ ବି ଜଣେ ମଣିଷ ତିଆରି କରିଛି। ଆଉ ଯେଉଁ ମଣିଷ ତିଆରି କରିଛି, ସେ ବି ଜଣେ ଗୁରୁ ପାଖରୁ ହିଁ ଶିକ୍ଷା ପାଇଛି। ସେ ଗୁରୁଙ୍କ ପାଖରୁ ଶିକ୍ଷା ପାଇକି ହିଁ ଆଜି ସେ ଏଆଇକୁ ତିଆରି କରିଛି, ଆଉ ସେ ଏଆଇ ଆଜି ମୋହିତ କରିଛି। ତେଣୁ ଏଥିରେ ମୁଁ ସ୍ପଷ୍ଟ ଭାବେ କହିବି ଯେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଏଆଇ କେବେ ବି ତାଙ୍କ ଭୂମିକା ନେଇପାରିବ ନାହିଁ। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ।
ନାହିଁ ଅବା ଶିକ୍ଷକମାନଙ୍କ ବିକଳ୍ପ ଭାବେ ଠିଆ ହେବ ନାହିଁ। ଏହା ସେମାନଙ୍କୁ ଆହୁରି ମଧ୍ୟ ସାମର୍ଥ୍ୟବାନ କରିପାରିବ। ସମିତି ସମୟ ଅବଧିକୁ ସମ୍ମାନ ଜଣାଇ ମୁଁ ମୋର ବକ୍ତବ୍ୟ।
ବାଳକ? ଏହାର ସ୍ପଷ୍ଟ ଉତ୍ତର ନା। ଏକଥା ସତ୍ୟ ଯେ ଏଆଇ ନିକଟରେ ରହିଛି ତଥ୍ୟର ସହଜ ଉପଲବ୍ଧି। ଏଆଇ ତଥ୍ୟ, ପୁସ୍ତକ ଲେଖା, ଭିଡ଼ିଓ, ପ୍ରାକ୍ଟିସ ପେପର ଦେଖାଇପାରେ। ଏଆଇ ପ୍ରତ୍ୟେକ ଛାତ୍ରଙ୍କ ଶିକ୍ଷାଗତ ଦୁର୍ବଳତାକୁ ବୁଝି ସେଇଟିକୁ ଧ୍ୟାନ ଦେଇ ପଢ଼ାଇପାରେ। ଛାତ୍ରମାନେ ଯେତେବେଳେ ପ୍ରଶ୍ନ କରନ୍ତି, ସେମାନଙ୍କୁ ଉତ୍ତର ଦେଇଥାଏ। ନବୀନ ଟେକ୍ନୋଲୋଜି ମାଧ୍ୟମରେ ବିଷୟକୁ ରୋମାଞ୍ଚଳ ଓ ସ୍ପଷ୍ଟ କରିବାରେ ଏହାର ସାମର୍ଥ୍ୟ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସରକାରୀ ଏଆଇ ବ୍ୟବହାରରେ ସରକାରୀ ଖର୍ଚ୍ଚ କମିପାରେ। ଏଆଇର ଆଲଗୋରିଦମ ଅଛି, କିନ୍ତୁ ଶିକ୍ଷକଙ୍କର ଅଛି ହୃଦୟ। ଏଆଇ ଡାଟା ଦେଉଛି, କିନ୍ତୁ ଶିକ୍ଷକ ଦେଉଛନ୍ତି ଜୀବନର ଦିଗଦର୍ଶନ। ଏଆଇ ତଥ୍ୟର ପୁନରୁକ୍ତି କରେ, କିନ୍ତୁ ଶିକ୍ଷକ ଜ୍ଞାନକୁ ଆଲୋକରେ ପରିଣତ କରନ୍ତି। ଛାତ୍ରମାନେ ଯେତେବେଳେ ବିଫଳତାରେ ଭାଙ୍ଗି ପଡ଼ନ୍ତି, ସେମାନଙ୍କୁ ସାନ୍ତ୍ୱନା, ପ୍ରେରଣା ଓ ନୂତନ ଆଶା ପ୍ରଦାନ କରନ୍ତି ଶିକ୍ଷକ। ଶିକ୍ଷକଙ୍କ ବିନା ଶିକ୍ଷାର ପରିକଳ୍ପନା କରିବା ଅର୍ଥାତ୍ ପ୍ରାଣ ବିନା ଶରୀରର ଚିନ୍ତା କରିବା। ମୋର ସ୍ପଷ୍ଟ ଉକ୍ତି ଯେ ଏଆଇ କେବେ ବି ଶିକ୍ଷକଙ୍କ ସ୍ଥାନ ନେଇପାରିବ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ଆଲୋଡ଼ିତ କରୁଅଛି। ସାମଗ୍ରିକ ଭାବେ ଶିଶୁର ଶାରୀରିକ, ନୈତିକ, ମାନସିକ ଓ ଆଧ୍ୟାତ୍ମିକର ବିକାଶକୁ ଆମେ ଶିକ୍ଷା ବୋଲି କହିଥାଉ। ତେଣୁ ଏଆଇ ଶିଶୁର ଶାରୀରିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରି ତାର ସର୍ବାଙ୍ଗୀନ କାମରେ ସହାୟକ ହେବ ନାହିଁ। ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଶିଶୁର ଆବେଗକୁ ବୁଝନ୍ତି, ଯାହା ଏଆଇ ଦ୍ୱାରା କେବେ ମଧ୍ୟ ସମ୍ଭବ ନାହିଁ।
ଶିକ୍ଷକଟିଏ ପିଲାଙ୍କୁ ସତ କହିବା, ଗୁରୁଜନମାନଙ୍କୁ ସମ୍ମାନ କରିବା, ଦୟା, କ୍ଷମା ଆଦି ଅନେକ ନୈତିକ ଶିକ୍ଷା ପ୍ରଦାନ କରିଥାନ୍ତି, ଯାହାଫଳରେ ଶିଶୁଟିଏ ବଡ଼ ହୋଇ ଜଣେ ଆଦର୍ଶ ନାଗରିକ ଭାବରେ ପରିଣତ ହୋଇଥାଏ। ଏମିତି ମାନବୀୟ ସ୍ପର୍ଶ ଓ ନୈତିକ ଶିକ୍ଷା ଏଆଇ କେବେ ମଧ୍ୟ ଦେଇପାରିବ ନାହିଁ। ମାନବୀୟ ଗୁଣ ଏଆଇ ପାଖରେ କେଉଁଠୁ ଆସିବ କୁହ? ମଣିଷ ଭଳିଟା ଯନ୍ତ୍ର ସବୁ ଖଞ୍ଜି ଗଢ଼ିଛି ତା ପରା ଦେହ। ଏଆଇ ପୂର୍ବରୁ ଥିବା ତଥ୍ୟକୁ ପ୍ରଦାନ କରିପାରିବ। ଚିନ୍ତା କରିବା, ବିଚାର ବିମର୍ଶ ତଥା ବିଶ୍ଳେଷଣ କରିବାର ଗୁଣ ଏଆଇ ପାଖରେ ନଥାଏ। ଏହା ଥାଏ କେବଳ ମଣିଷମାନଙ୍କ ପାଖରେ। ଶିକ୍ଷକଟିଏ ପିଲାଙ୍କୁ ସତ କହିବା, ଭଲ ପାଏ ଏବଂ ଗୁରୁଜନଙ୍କୁ ସମ୍ମାନ କରିବା ଏବଂ ଉଚିତ ମାର୍ଗ ଦେଖାଇଥାଏ। ଆମେ କ'ଣ ଏ ଯନ୍ତ୍ର ଚାଳିତ ମେସିନ୍ ଠାରୁ ଏହା ଆଶା କରିପାରିବା? ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ୟ ଯନ୍ତ୍ର କିପରି ଯନ୍ତ୍ର କି, ତେଣୁ ଏହା ଯନ୍ତ୍ରବତ କାର୍ଯ୍ୟ କରିପାରେ।
ନିଜକୁ ଧନ୍ୟ ମନେ କରୁଛି। ମୁଁ ଉକ୍ତ ବିଷୟକୁ ଆଧାର କରି ଯୁକ୍ତି ଉପସ୍ଥାପନା କରିବାକୁ ଯାଇ ଉତ୍ତରରେ କହିବାକୁ ଚାହେଁ ଯେ ନା, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କେବେ ହେଲେ ଶିକ୍ଷକଙ୍କର ଭୂମିକା ନେଇପାରିବ ନାହିଁ। ଏଥିପାଇଁ ଅନେକ କାରଣ ରହିଛି, ଯେପରି ଭାବଗତ ସମ୍ପର୍କ ଓ ସହାନୁଭୂତି। ଶିକ୍ଷକ କେବଳ ଶ୍ରେଣୀରେ ଖାଲି ପାଠ ପଢ଼ାନ୍ତି ତାହା ନୁହେଁ, ସେ ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ଭାବଗତ ସମ୍ପର୍କରେ ସ୍ଥାପନା କରନ୍ତି। ସେମାନଙ୍କର ସୁଖ, ଦୁଃଖ, ଭୟ, ଆବେଗକୁ ବୁଝି ଅନେକ ଉପଦେଶ ଦେବା ସହିତ ଆଗକୁ ବଢ଼ିବାର ମାର୍ଗ ପ୍ରଦର୍ଶନ କରାଇଥାନ୍ତି। ପିଲାଟିଏ ବିଫଳ ହେଲେ ତାକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତି ଓ ସଫଳ ହେଲେ ପ୍ରଶଂସା କରନ୍ତି ଏବଂ ଭବିଷ୍ୟତରେ ଆହୁରି ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଥାନ୍ତି, ଯାହାକି ଏହି ମାନବୀୟ ସ୍ପର୍ଶ ଓ ସହାନୁଭୂତି ଏଆଇ କେବେ ଦେଇପାରିବ ନାହିଁ। ନୀତିଗତ ମୂଲ୍ୟବୋଧର ଶିକ୍ଷା। ଶିକ୍ଷକମାନେ କେବଳ ପାଠ ପଢ଼ାନ୍ତି ନାହିଁ, ତତ୍ସହିତ ସେମାନେ ଛାତ୍ରଛାତ୍ରୀ ସ୍ୱଚ୍ଛୋଦୟ, ସମ୍ମାନ, ପରୋପକାରୀ ଇତ୍ୟାଦି ମୂଲ୍ୟବୋଧ ଶିଖାଇଥାନ୍ତି, ଯାହାକି ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ଭାବେ ଆଦର୍ଶ ଭୂମିକା ଗ୍ରହଣ କରିଥାଏ। ଏଆଇ ଦ୍ୱାରା ତାହା ସମ୍ଭବ ହୋଇପାରିନଥାଏ। ଭୁଲ ଥିଲେ ଶିକ୍ଷକ ପରିମାର୍ଜିତ କରିଥାନ୍ତି, କିନ୍ତୁ ତାହା ମେସିନ୍ କରିପାରିନଥାଏ। ସୃଜନଶୀଳତା ଓ ସମାଲୋଚନାତ୍ମକ ଚିନ୍ତନ। ଶିକ୍ଷକ କେବଳ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନର ସମାଧାନ କରିଥାନ୍ତି, ତାହା ନୁହଁ, ସମାଧାନ ସହିତ ନୂତନ ପ୍ରଶ୍ନ ପଚାରିବାର ମଧ୍ୟ ସୁଯୋଗ ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ସୃଜନଶୀଳତା ଓ ସମାଲୋଚନାମୂଳକ ଚିନ୍ତାଧାରାକୁ ଯୋଡ଼ିଥାନ୍ତି, କିନ୍ତୁ ଏଆଇ ଏହା କରିବାକୁ ଅସମର୍ଥ। ପ୍ରେରଣା, ଉତ୍ସାହ। ଶିକ୍ଷକଙ୍କ ବ୍ୟବହାର ଆଚରଣ ଶିକ୍ଷାର୍ଥୀଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଏଣୁ ଶିକ୍ଷକଙ୍କ ବ୍ୟବହାର ଆଚରଣ ଦ୍ୱାରା ପ୍ରେରିତ ହୋଇ ଏକ ସୁନାଗରିକରେ ପରିଣତ ହୁଏ, କିନ୍ତୁ ଏଆଇ ତାହା ସମ୍ଭବ ହୋଇପାରିନଥାଏ। ମସ୍ତିଷ୍କ ଏକ ଯନ୍ତ୍ରରେ ପରିଣତ ହୁଏ। ସାମଗ୍ରିକ ବିକାଶ। ଶିକ୍ଷକ କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ମାନସିକ, ଶାରୀରିକ, ଆବେଗିକ, ସାମାଜିକ, ଆଧ୍ୟାତ୍ମିକର ବିକାଶ କରିଥାନ୍ତି, କିନ୍ତୁ ଏଆଇ ଏହା କରିବାକୁ ଅସମର୍ଥ। ମୋଟାମୋଟି ଭାବରେ ଶେଷରେ ମୁଁ ଏତିକି କହିବି, ଏଆଇ ସମସ୍ୟାକୁ ଅଳ୍ପ ସମୟ ମଧ୍ୟରେ ସମାଧାନ କରୁଥାଇପାରେ, ଉଚ୍ଚତତା ଶିକ୍ଷାର ଏକ ଶକ୍ତିଶାଳୀ ଯନ୍ତ୍ର ହୋଇପାରେ, କିନ୍ତୁ ଶିକ୍ଷକଙ୍କ ସ୍ଥାନ ନେଇପାରିବ ନାହିଁ। ଏଣୁ ଏଆଇ ସହ ଶିକ୍ଷାକୁ ଯୋଡ଼ି ଶିକ୍ଷକଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କଲେ ଶିକ୍ଷା ଭାର କମିବ ତଥା ସେ ନୂଆ ନୂଆ କାର୍ଯ୍ୟ ଆବିଷ୍କାର କରିବାରେ ସମର୍ଥ ହେବେ ତଥା ଭବିଷ୍ୟତରେ ଶିକ୍ଷା ଅଧିକରୁ ଅଧିକ ହୋଇପାରିବ। ଫଳରେ ରାଷ୍ଟ୍ର ଏକ ଉନ୍ନତ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ସହାୟତା କରୁଛି। କିନ୍ତୁ ଶିକ୍ଷା ମାନବ ଜୀବନର ମୂଳ ଭିତ୍ତି। ଶିକ୍ଷକ କେବଳ ଆମକୁ ପାଠ ପଢ଼ାନ୍ତି ନାହିଁ, ମାର୍ଗଦର୍ଶକ, ପ୍ରେରଣା ସ୍ରୋତ ଓ ମୂଲ୍ୟବୋଧ ଶିକ୍ଷକ ମାନସିକ ସହାୟତାର କେନ୍ଦ୍ରବିନ୍ଦୁ। ଏହି ମାନବୀୟ ଗୁଣଗୁଡ଼ିକୁ କୌଣସି ଯନ୍ତ୍ର ତଥା ଆପ୍ଲିକେସନ ମଧ୍ୟ ପ୍ରତିପୂରଣ କରିପାରିବ ନାହିଁ। ପ୍ରଥମତଃ, ଶିକ୍ଷକ ଛାତ୍ରଙ୍କର ମନୋଦଶା ବୁଝନ୍ତି। କେବଳ ଭଲ ଶିଖିଲେ ହେବ ନାହିଁ, ସମାଜରେ ନିଜକୁ ଭଲ ମଣିଷ ଗଢ଼ି ତୋଳିବା ମଧ୍ୟ ଜରୁରୀ। ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କର ସଙ୍କୋଚ, ଭୟ, ଚିନ୍ତାକୁ ବୁଝି ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାନ୍ତି। ଏଆଇ ଏହି ଭାବନାକୁ ବୁଝିପାରିବ ନାହିଁ। ତେଣୁ ଛାତ୍ରର ଆବେଗିକ, ନୈତିକ ତଥା ସାମାଜିକ ବିକାଶ ପାଇଁ ଶିକ୍ଷକଙ୍କ ସ୍ଥାନ ଅପୂରଣୀୟ। ଦ୍ୱିତୀୟତଃ, ଶିକ୍ଷା ଏକ ସମ୍ପୂର୍ଣ୍ଣ ସମ୍ପର୍କର ବିଷୟ। ଜଣେ ଶିକ୍ଷକ ନିଜ ଜୀବନର ଅନୁଭବ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଠିକ ନିଷ୍ପତ୍ତି ନେବାର କୌଶଳ ଶିଖାନ୍ତି, କିନ୍ତୁ ଏଆଇ ଏହି ମୂଲ୍ୟବୋଧ ଗୁଡ଼ିକୁ ଶିଖାଇ ପାରିବ ନାହିଁ। ତୃତୀୟତଃ, କଠିନ ପରିସ୍ଥିତିରେ ଶିକ୍ଷକ ନୂତନ ଉପାୟ ଖୋଜି ଧୈର୍ଯ୍ୟର ସହ ଛାତ୍ରଛାତ୍ରୀଙ୍କୁ ନୂତନ ଉପାୟର ସମାଧାନ କରିବାର କୌଶଳ ଶିଖାନ୍ତି। ଜଣେ ଶିକ୍ଷକ ସ୍ଥିତି ଅନୁଯାୟୀ ନିଷ୍ପତ୍ତି ନେଇଥାନ୍ତି ଓ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ମାଣରେ ପଥ ଦେଖାଇଥାନ୍ତି। କିନ୍ତୁ ଏଆଇ ପୂର୍ବ ତଥ୍ୟ ଉପରେ ନିର୍ଭର କରି କାମ କରେ। ଜୀବନ ଜଟିଳ ଥାଏ, ସମାଧାନ ପାଇଁ ମାନବ ବୁଦ୍ଧି ଏବଂ ଅନୁଭବ ଦରକାର। ଚତୁର୍ଥତଃ, ଶିକ୍ଷା ଏକ ଆବଶ୍ୟକ ସମ୍ପନ୍ନ ସମ୍ପର୍କର ବିଷୟ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ନେହ, ସମ୍ମାନ, ବିଶ୍ୱାସ ଥିଲେ ଶିକ୍ଷା ତଥା ଶିକ୍ଷାଦାନ ସଫଳ ହୁଏ। ଏଆଇ ଏହି ସମ୍ପର୍କ ସୃଷ୍ଟି କରିପାରିବ ନାହିଁ। ତେଣୁ ମୁଁ ମାନୁଛି, ଏଆଇ ଆପ୍ଲିକେସନ ଭଲ ଶିଖାଇପାରେ, କିନ୍ତୁ ମନର ଭାବନାକୁ ଆନ୍ଦୋଳିତ କରି ସମ୍ପର୍କ ଗଢ଼ିପାରେ ନାହିଁ। ଶେଷରେ ଯଦି ଆମେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଉପରେ ଅଧିକ ନିର୍ଭର କରିବା ଆରମ୍ଭ କରିବା, ତେବେ ଛାତ୍ରଛାତ୍ରୀଙ୍କର ସୃଜନଶୀଳତା, ଜ୍ଞାନ ଓ ମାନବୀୟ ସମ୍ପର୍କ କମିଯାଇପାରେ, କିନ୍ତୁ କେବେ ହେଲେ ଶିକ୍ଷକଙ୍କ ଭୂମିକାକୁ ପ୍ରତିପୂରଣ କରିପାରିବ ନାହିଁ। ଏହି ସନ୍ଦର୍ଭରେ ମୁଁ କହିବି, ଗୋଟିଏ ମଣିଷର ଜୀବନରେ ଗୁରୁଙ୍କର ଆଶିଷ ଅଭାବ ମାନେ ସ୍ୱାଦିଷ୍ଟ ତରକାରୀରେ ଲୁଣର ଅଭାବ।
ଗୋଟିଏ ମଣିଷର ଜୀବନରେ ଗୁରୁଙ୍କର ସ୍ନେହ ଆଦର ଅଭାବ ମାନେ ସ୍ୱାଦିଷ୍ଟ କ୍ଷୀରିରେ ଚିନିର ଅଭାବ। ଗୋଟିଏ ମଣିଷର ଜୀବନରେ ଗୁରୁଙ୍କର ଆଦେଶ ଅଭାବ ମାନେ ଦାମିକିଆ ମୋବାଇଲରେ ସିମ୍ କାର୍ଡର ଅଭାବ। ଆପଣମାନେ ଏତେ ସମୟ ଧରି ଧୈର୍ଯ୍ୟର ସହ ଶୁଣିଥିବାରୁ ଆପଣମାନଙ୍କୁ ନମସ୍କାର ସହ ଧନ୍ୟବାଦ ଜ୍ଞାପନ।